ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ଆଉ ଏଇଟା ସଣ୍ଡେ ଦିନ ବସିକିନା ନା ମୁଇଁ ମୋର୍ ହେୟାରରେ ତେଲ ଲଗଉଛେ। ଆଉ ଯେନ୍ତା ହେଲେ ବି ୱିକଲି ଥରେ ନିଜର ସ୍କିନ୍ ଆଉ ହେୟାରର ପ୍ରପର୍ କେୟାର ନେବାର୍ କଥା। ଆଉ ସାମ୍ପୁ କରବାର୍ ଜଷ୍ଟ ଅଧା ଘଣ୍ଟା ଆଗରୁ ତେଲ ମସାଜ କରିକିନା ସାମ୍ପୁ କଲେ ବାଲ୍ଟା ବି ବହୁତ ଭଲ୍ ରହେସି। ବେଲେ ଏଇଟା ମୁଇଁ ମୋର୍ ଅଏଲ୍ ମସାଜ କରୁଛେ ବସିକିନା। ବାଲେ ତେଲ ଲଗେଇ ସାରିଲି ଆଉ ମମି କହିଲେ ଯା ଟିକେ ପୁଦିନା ପତର ନେଇକିନା ଆଇବୁ। ଆଜି ଗୋଟେ ମସ୍ତ ବାଲା ଲଞ୍ଚଟେ ବନୁଛେ, ସେସବୁ ବି ଆଗକେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ବେଲେ ଆମର୍ ଘର ସାମ୍ନାରେ ଗୋଟେ ବଡ଼ ମା ଘରଟେ ଅଛେ, ତାଙ୍କର ବାରିରେ ଏଇଟା ପୁଦିନା ପତର ନଉଛେ ଟୁଲି ଟୁଲି। ଆଉ ଆପଣମାନକେ ଆଉ ଗୋଟେ ବି କଥା କହିବାର ଥିଲା କି ମୁଇଁ ନା ଗୋଟେ ହିନ୍ଦୀ ଚ୍ୟାନେଲ୍ ବି ଖୋଲିଛେ, ଯାହାର ନାଁ ହଉଛେ ବ୍ୟୁଟିଫୁଲ୍ ଲାଇଫ୍ ବାଇ ଶ୍ରେୟା। ଆଉ 2 ଦିନ ତଲେ କମ୍ୟୁନିଟିରେ ବି ମୁଇଁ ସେଟା ସେୟାର କରିଥିଲି, ବଟ୍ କିଛି ଲୋକ ଦେଖିଛନ୍, କିଛି ଲୋକ ନି ଦେଖି। ତ ଯାଇକିନା ମୋତେ ହିନ୍ଦୀ ଚ୍ୟାନେଲ୍ରେ ବି ସପୋର୍ଟ କରୁନ୍, ଯେନ୍ତା ସମ୍ବଲପୁରୀରେ ସପୋର୍ଟ କରସନ୍। ଆଉ ସେଥିରେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ସେଥିରେ ବି ବହୁତ ସାରା ଭିଡ଼ିଓ ମୁଇଁ ଅପଲୋଡ଼ କରିଛେ, ସେଟାକେ ବି ଦେଖିବେ। ଆଉ ଏଇଟା ନା ମୁଇଁ ଆସିଲି ଆଉ ପହିଲା ମୋର ହ୍ୟାଣ୍ଡ ୱାଶ୍ କରି ପକଉଛେ ଭଲସେ, ତାରପରେ ଫେର୍ ଗାଧି ଯିବାର ଅଛି। ଆଜି ଆକ୍ଚୁଆଲି ବହୁତ ଲେଟ୍ ହେଇଗଲାନ ମୋର୍, ସଣ୍ଡେ କହିକିନା ସୁସ୍ତା ସୁସ୍ତା ସବୁ କିଛି କରୁଛେଁ। ଆଉ ଏଇଟା ଏବେ ନା ମୋର୍ ସ୍କିନ୍ରେ ଟିକେ ମୁଇଁ ଇ ଲେକ୍ଟୋ ବ୍ଲିଚ୍ ଲଗଉଛେଁ। ଇଟାକେ ନା ଆପଣମାନେ ଇନଷ୍ଟାଣ୍ଟ ଗ୍ଲୋ ଲାଗି ବି ୟୁଜ୍ କରିପାରବେ, ୟା ଫିର୍ କେନ୍ସି ପାର୍ଟି ଫଙ୍କସନ୍ରେ ସାଙ୍ଗେ ସାଙ୍ଗେ ମୁହଁରେ ଗ୍ଲୋ ଆଇବା କହିକିନା ଇଟାକେ ୟୁଜ୍ କଲେ ବହୁତ ଭଲ୍ ଆଏ। ଆଉ ୱିକଲି ଥରେ ଏଟାକେ ୟୁଜ୍ କରବେ, ଡେଲି ଡେଲି ୟୁଜ୍ ନି କରବେ। ଆଉ ବେଶୀ ପ୍ରାଇସ୍ ବି ନୁହେଁ, ମାତ୍ର 100 ଟଙ୍କାରେ ମସ୍ତ ବାଲା ଗ୍ଲୋ ପାଇପାରବେ। ବୋଲେ ମୁଇଁ ୱିକଲି ଥରେ ଏଟାକେ ସିଓର ୟୁଜ୍ କରସି, ୟା ଫିର୍ ଯଦି କେନ୍ସି ଫଙ୍କସନ୍କେ ଯିବାର ଥିସି ଆଉ ସାଙ୍ଗେ ସାଙ୍ଗ ଏଟାକେ ୟୁଜ୍ କରିକିନା ନା ତାପରେ ଯାହା ବି ମେକଅପ୍ ହେସି। ତ ଏଇଟା ମୁଇଁ ପଲେଇ ଆଇଲି ଗାଧିକିନା। ଆଉ ମୋର୍ ବାଲ୍ ଦେଖୁନ୍, ଟିକେ ଟିକେ ଉଦା ଅଛେ। ବେଲେ ମୁଇଁ ଇନେ ମୋର୍ ଲରିଏଲ୍ର ହେୟାର ସିରମ୍କେ ଲଗଉଛେଁ। ଟିକେ ଟିକେ ବାଲ୍ ଓଦା ଥିବା ଆଉ ସିରମ୍କେ ଲଗାଲେ ନା ଭଲ୍ କାମ ଦେସି। ଆଉ ମୁଇଁ 2 ବର୍ଷ ହେଲାନ ନା ଏଇଟାକେ ନ ୟୁଜ୍ କରୁଛେଁ ହେୟାର କେୟାର ଲାଗି, ମୋର୍ ଲରିଏଲ୍ର ସାମ୍ପୁ, କଣ୍ଡିସନର୍ ଆଉ ସିରମ୍। ତ ଯେନ୍ଟା ରେଗୁଲାରଲି ୟୁଜ୍ କରୁଥିବେ ସେଟାକେ ନ ୟୁଜ୍ କଲେ ନା ବାଲ୍ଟା ଭଲ୍ ରହେସି। ଆଉ ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସରେ ମୋର୍ ବାଲ୍ ବହୁତ ହି ଭଲ୍ ଅଛେ, ହେଟା ୟୁଜ୍ କରୁଛେଁ ରେଗୁଲାରଲି ବୋଲି। ତ ଆପଣମାନେ ବି ଟ୍ରାଏ କରବେ କି ଯେନ୍ଟା ରେଗୁଲାର ୟୁଜ୍ କରୁଛନ୍ ହେଟାକେ ନ କରବେ। ବେଶୀ ସାମ୍ପୁ ଚେଞ୍ଜ କରବାର ବି ବାଲ୍ ଲାଗି ବିଲକୁଲ ବି ଭଲ୍ ନୁହେଁ।
ତ ମୋର୍ ସବୁ କାମ ସରିଗଲା ଆଉ ଏବେ ବାଜଲାନ 1:20। ଲଞ୍ଚ ବି କରବି, ଲଞ୍ଚ ଟାଇମ୍ ହେଇଗଲାନ। ଆଉ ମମି ବି ନି ପାରବାର୍ ନା ବିଲକୁଲ ବି, ତାଙ୍କର ଦେହ ବହୁତ ଖରାପ ଅଛେ। ଆଉ ଆକ୍ଚୁଆଲି ତାଙ୍କର ଗୋଡ଼ ନା ଫ୍ରାକ୍ଚର ହେଇଯାଇଛେ, ତ ହେଥିର୍ଲାଗି କିଛି ବି ସେ ନି ପାରବାର। ମୁଇଁ ସବୁ ନ କାମ କରୁଥିଲି, ବଟ୍ ଆଜି ଟିକେ ତାଙ୍କେ ବେଟର୍ ଫିଲ୍ ହଉଥିଲା ବେଲେ ମୁଇଁ ଟିକେ ରନ୍ଧାବଢ଼ା କରିଦଉଛେ କହିଲେ ଯେ ଦୁଇ ଜଣ ମିଶିକିନା କର୍ଲୁ। ମୋଷ୍ଟଲି ତ ସେ ହିଁ ସବୁ ବତାଲେ, ସବୁ କର୍ଲେ, ମୁଇଁ ଜଷ୍ଟ ଟିକେ ଟିକେ ହେନ୍ତା ହିଁ ହେଲ୍ପ କରିଛେଁ। ତ ଏତ୍କି ଟାଇମ୍ ଠିଆ ହେଇଗଲେ ବେଲେ ହେଥିର୍ଲାଗି ଫେର୍ ମୁଇଁ କହିଲି ଚାଲ ତୁମେ ଆରାମସେ ବସ, ମୁଇଁ ମୋର୍ କାମ ଧାମ ସାରସି ଆଉ ଦୁଇ ଜଣ ବସିକିନା ଆରାମସେ ଲଞ୍ଚ କର୍ମା କହିକିନା। ବେଲେ ଯାଇଛନ୍ ସିଆଡ଼େ, ରିୟା ବି କଲ୍ କରିଥିଲା, ବେଲେ ତାଙ୍କର୍ ଝି ସାଙ୍ଗେ କଥାବାର୍ତ୍ତା ହଉଛନ୍। ଆଜି ରିୟାର ବି ଛୁଟି ନା, ସଣ୍ଡେ ଆଏ ବେଲେ କଲେଜ ବି ଛୁଟି ଅଛି, ବେଲେ ସେ ବି ଲେଟ୍ ଲେଟ୍ ସବୁ କରିଛେ, ବେଲେ ହେଇଟା ମମି ତାର ସାଙ୍ଗେ କଥାବାର୍ତ୍ତା ହଉଛନ୍। ତ ମୁଇଁ ଯେସେ ଲଞ୍ଚ କରବି। ଆଉ ଆଜି ଲଞ୍ଚରେ ନା ମସ୍ତ ଆଇଟମ୍ ଗୋଟେ ହେଇଛେ, ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ
ଆଉ ଇଟା ଦେଖୁନ୍, ଆମର୍ ଲଞ୍ଚ ହେଇଗଲା ରେଡ଼ି। ଆଉ ଆଜି ଲଞ୍ଚରେ ହେଇଛେ ପନୀର ବିରିୟାନୀ, ଆଲୁ ଦମ୍ ଆଉ ରାୟତା। ଆଜି ମସ୍ତ ବାଲା ବିରିୟାନୀ ଦେଖୁନ୍, ଦେଖିକିନା ତ ମୁହଁତି ପାନି ଆସିଥିବା ନା ସିଓର। ଆଉ ଇଟା ଆଜିକା ବନା ହେଇଛେ ଲଞ୍ଚରେ। ଆକ୍ଚୁଆଲି ଆମର୍ ଜଣେ ଫେର୍ ମରି ଯାଇଛନ୍, ତ ହେଥିର୍ ଲାଗି ଆମେ ସାଦା ହିଁ ଖାଉଛୁଁ। ଜବ ତକର ଆଇଁଷ ନି କୁଟମୁ ତବ ତକର ତ ନନଭେଜ୍ ଖାଇ ନି ପାରୁ।
ୱେଟ୍ ନି ହେବାର ବିଲକୁଲ ବି, ଏତେ ଟେଷ୍ଟି ବିରିୟାନୀ ଦେଖିକିନା। ତ ମୁଇଁ ଖାଇକିନା ଆପଣମାନକେ ବତଉଛେ। ସତେ ସତ୍ କହୁଛନ୍, ହୋଟେଲ ତଲ ପଡ଼ିଯିବା ପୁରା ବିରିୟାନୀ। ହେନ୍ତା ତ ମୋର୍ ମା ବେଷ୍ଟ ଖାନା ବନାସନ୍, ବଟ୍ ଆଜିରଟା ନା ମତେ ସବୁଥିରୁ ବେଷ୍ଟ ଲାଗଲା। ଆଉ ସତ୍ କହୁଛେ, ପୁରା ହୋଟେଲ ତଲ ପଡ଼ିଯିବା। ହୋଟେଲ ଯିବାର ଦରକାର ନାଇଁ ଏନ୍ତା ଖାନା ଯଦି ଘରେ ମିଲିଗଲା ବେଲେ। ତ ମୁଇଁ ଜଲ୍ଦି ଜଲ୍ଦି ଖାଇ ପକାସି ବା, ଏଖେନ୍ ଆଉ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇ ନି ପାରେ। ଏତେ ୟମି ବିରିୟାନୀ ଖାଇକିନା ଏବେ ଏବେ ଆଉ ବିଲକୁଲ ରହି ହିଁ ନି ପାରବାର। ମୁଇଁ ମୋର ଏକ୍ସାଇଟମେଣ୍ଟ ଆପଣମାନଙ୍କର ସାଙ୍ଗେ ସେୟାର ହିଁ ନି କରି ପାରବାର। ତ ମୁଇଁ ଖାଇ ଖୁଆ ସାରସି ଆଉ ଆରାମସେ କଥା ହେବି।
ଆଉ ଏଇଟା ନା ଖାଇ ସାରଲୁ, ଆମେ ବାହାରକେ ଗାଈକେ ରୁଟି ଖୁଏଇ କାଜେ ଯାଇଛେ। ଆମେ ଡେଲି ଗାଈକେ ରୁଟି ଖୁଆସୁଁ, ଆଜିକା ନି ଖୁଏଇଥିଲୁ। ବେଲେ ଯାଇଥିଲି ବେଲେ ଦୁଇଟା ରୁଟି ଥିଲା ଆଉ ଦୁଇଟା ଗାଈ ଥିଲେ, ବେଲେ ଦୁଇ ଜଣକେ ଗୁଟେ ଗୁଟେ କରିକିନା ରୁଟି ଖୁଏଇଦେଲି।
ଆଉ ଏତେ ମସ୍ତ ବାଲା ବିରିୟାନୀ ଖାଇକିନା ମୁଁ ତ ପୁରା ଶୋଇ ପଡ଼ିଥିଲି। ଆଉ ଉଠଲି ଆଉ ତାପରେ ହେଟା ଗାଈକେ ଗଲି ରୁଟି ଖୁଆଲି। ଆମର ନା ଡେଲି ଗାଈକେ ରୁଟି ଖୁଆ ହେସି। ତ ସକାଳୁ ସକାଳୁ ଡେଲି ଖୁଆ ହେସି। ରାତିନୁ ଯେତେବେଳେ ରୁଟି ବନାସୁ ନା, ତ ରୁଟି ବନେଇ ଦେଇଥିସୁ ଗାଈ ଲାଗି ଦୁଇଟା। ଆଉ ସକାଳୁ ଉଠସୁ କି ଗାଈକେ ରୁଟି ଖୁଆସୁ। ବଟ୍ ଆଜିକା ସକାଳୁ ସକାଳୁ ଗାଈ ବିଲକୁଲ ନି ଦେଖିଥିଲୁ। ବୋଲେ ଯେ ଶୁଇକିନା ଉଠଲି କି ମମି କହିଲେ କି ଆଉ ଗାଈ ଗୋଟେ ଅଛି କାଁ ବାହାରେ, ଯା ରୁଟି ଖୁଆଇଦେବୁ କହିକିନା। ମମି ତ ଚାଲିକିନା ଯାଇ ନି ପାରନ୍, ବୋଲେ ଯା ଖୁଆଇଦେବୁ କହିଲେ, ବୋଲେ ମୁଇଁ ଗଲି ଆଉ ହେଟା ଖୁଆଇକିନା ଆଇଲି। ଆଉ ଏବେ ଏଇଟା ମୋର୍ ଗ୍ରୀନ୍ ଟି ପିଇବି। ବେଲେ ଟିକେ ବତରେଇକିନା ରଖିଦେଇଥିଲି ଆକ୍ଚୁଆଲି ଗ୍ରୀନ୍ ଟି ବ୍ୟାଗ୍କେ ଗରମ ପାନି ଥି, ଏବେ ହେଇଗଲାନ। ତ ଗ୍ରୀନ୍ ଟିର ତ କେତେ ବେନିଫିଟ୍ସ ଅଛେ, ସେ ସବୁର ଗୋଟେ ପୁରା ଭିଡ଼ିଓ ବନାବି ଆଉ ସବୁ କିଛି ଆପଣମାନକେ ବତାବି। ବଟ୍ ଇ ଯେନ୍ ଗ୍ରୀନ୍ ଟି ବ୍ୟାଗ୍ ଅଛେ ନା, ବହୁତ ଲୋକ କାଁ କରସନ୍ ନା, ତାର ୟୁଜେସଟା ନି ଜାନିପାରନ୍ ଆଉ ଏଟାକେ ଫିକି ଦେସନ୍। ତ ମୁଇଁ ଆପଣମାନକେ ସଜେଷ୍ଟ କରବି କି ଏଟାକେ ନି ଫିକବେ। ଆଉ ଏଇଟା ନା ବହୁତ କାମରେ ଆଏସି, ବହୁତ ଜିନିଷରେ ୟୁଜ୍ ହେସି। ଆଉ ଗ୍ରୀନ୍ ଟି ପିଇବା ଦ୍ୱାରା ଆମର ୱେଟ୍ ଲସ୍ ବି ହେସି। ଆଉ ତାର ସାଙ୍ଗେ ସାଙ୍ଗେ ଗ୍ରୀନ୍ ଟିର ଇ ବ୍ୟାଗ୍ର ୟୁଜ୍ କରିକିନା ତାକେ ଆମେ ସ୍କିନ୍, ହେୟାର ସବୁଥିରେ ୟୁଜ୍ କରିପାରମା। ସବୁ କିଛିର ଗୋଟେ ଭିଡ଼ିଓଟେ ବନାବି ଆଉ ଡିଟେଲ୍ସରେ ସବୁ କିଛି ସେଥିରେ ବତାବି। ତ ସେ ଭିଡ଼ିଓ ବି ଦେଖବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ମୋର୍ ଚେହେରାରେ ଟିକେ ଗ୍ଲୋ ଆସୁଛେ କେଁ, ହେଟା ସକାଳୁ ପଚରାବି ପଚରାବି କହିକିନା ଭୁଲି ଯାଉଥିଲି। ମତେ ତ ଟିକେ ସଫା ସଫା ଲାଗୁଛେ ଆଗର ଅପେକ୍ଷା, ଆପଣମାନେ ବତାବେ କମେଣ୍ଟ କରିକିନା। ତ ମୁଇଁ ମୋର୍ ଗ୍ରୀନ୍ ଟି ପିଇସି। ଏବେ ତ ସେଇ ସେମ୍ ହଲ୍ରେ ଯାଇକିନା ସମସ୍ତେ ବସ୍ମୁ, କଥାବାର୍ତ୍ତା ହେମୁ। ତାପରେ ଫେର୍ 8:30 ବାଜବା ବେଲେ ଯିଏ ଯେନ୍ତା ନିଜ ନିଜର କିଚେନ୍କେ ଯିମୁ ଆଉ ରୁଟି ରୁଟା ବନାମୁ। ଆଉ ଆଜି ତ ନା ବାପା ବି ନି ଆସିଲେ, ଆମେ ଟାକି ଟାକି ଅଥା ହେଇଗଲୁ। ଆଉ ତାପରେ ବାପାକେ ଫୋନ୍ କଲି ବେଲେ କହିଲା ଆଜି ବହୁତ କାମ, ମାନେ ସକାଳୁ ଆଜି ଯେନ୍ ନାସ୍ତା ଖାଇକିନା ଯାଇଛନ୍ ନା, ବିଲକୁଲ ଘରକେ ଆସନି ନୁହେଁ। ତ ପୁରା ଆଜି 8 ବଜେ ପଲେଇଥିଲେ, ଏବେ ତକ୍ ନୁହେଁ ଆସନ୍। କିଏ ଜାନେ କାଁ କାମରେ ବୋଧେ ଫସି ଯାଇଥିବେ। ବେଲେ ରାତିରେ ଟ୍ରାଏ କରବେ ସେ ସବୁ କି କିଏ ଜାନେ ଖାଇବେ କି ନି ଭାତ। ଆକ୍ଚୁଆଲି ରାତି ଟିକେ ପସନ୍ଦ ବି ନି କରନ୍ ଏତ୍କି। ତ ଦେଖୁ କାଣା ହଉଛେ, ଆସୁନ୍ ସେ। ତ ମୁଇଁ ଯିସି ହଲ୍ରେ ଟିକେ ବଇବି ଆଉ ଭଲ ଲାଗ୍ସି ଟାଇମ୍ଟା ଏନ୍ତା ସମସ୍ତଙ୍କ ସାଙ୍ଗେ ବସବାର୍ ଲାଗି। ତ ଆପଣମାନଙ୍କ ସାଙ୍ଗେ ଫିର୍ ଟିକେ ପରେ ଭେଟ ହଉଛେ ନା, ତ ଭିଡ଼ିଓକେ ଏଣ୍ଡ କରିଦେବି।
ସାୟନ। ଏ ମୁକ୍ତା, ମୁକ୍ତା ହେବା। ମୁକ୍ତା, ହାଇ ଫାଇ। High FI.
ଆଉ ଆଜିର ଭିଡ଼ିଓକେ ଇନାନ ଏଣ୍ଡ କରିଦେମା। ଆଉ ଏଇଟା ନାନୀ ଜିଜୁ ନା ଦୁଇ ଛୁଆକେ ପାର୍କ ଖେଲିକା ଯେ ଆନିଛନ୍। ଛୁଆଟେ କିଏ ଭାବୁଥିବେ, ଏଇଟା ହଉଛି ଜିଜୁର ସାଙ୍ଗର ଝି ଆଉ ସାୟାନ୍ସ ଆଉ ଇ 2 ମାସର ସାନ ବଡ଼ାନ। ବେଲେ ଦୁଇ ଛୁଆ ଏକା ସାଙ୍ଗେ ଖେଲୁଛନ୍ ଆଉ ବହୁତ ମଜା ନଉଛନ୍। ତ ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ଯେନ୍ତା ସମ୍ବଲପୁରୀ ଭିଡ଼ିଓକେ ଏତେ ଭଲ ପାଇବାର ଦେସନ୍ ଆଉ ଏତ୍କି ସପୋର୍ଟ କରସନ୍, ତ ହେନ୍ତା ହିଁ ହିନ୍ଦୀ ଭିଡ଼ିଓକେ ବି ହେତ୍କି ହିଁ ଭଲ ପାଇବାର ଦେଇକିନା ସପୋର୍ଟ କରବେ। ଆଉ ଚ୍ୟାନେଲର ନାଁ ବ୍ୟୁଟିଫୁଲ୍ ଲାଇଫ୍ ବାଇ ଶ୍ରେୟା, ଭୁଲବେନି ସବସ୍କ୍ରାଇବ୍ କରିକା ଯେ ସେଥିରେ ବି ଆପଣମାନେ ବହୁତଟି ଭିଡ଼ିଓ ଦେଖବାର୍ ଲାଗି ପାଇବେ। Bye bye.